ସବୁବେଳେ ରୋଷ୍ଟ କରୁଥିବା ବ୍ୟକ୍ତି, ସବୁବେଳେ ନିଜର ଅସୁବିଧା ଲୋକଙ୍କ ଅସୁବିଧା ଜଣାଉଥିବା ୟୁଟ୍ୟୁବ୍ ସୋସିଆଲ ମିଡ଼ିଆର ବ୍ୟକ୍ତି ଆଜି ଆମ ପାଖରେ ଅଛନ୍ତି। ଗୀତ ମାଧ୍ୟମରେ ନିଜର ନାଁ ଗୋଟେ ବନାଇବାକୁ ଚାହୁଁଛନ୍ତି। ଗୀତଟି ଲୋକଙ୍କ ସେବା ପାଇଁ, ଲୋକଙ୍କୁ ଜାଗ୍ରତ କରିବା ପାଇଁ ଆରମ୍ଭ କରିଛନ୍ତି। ସାର୍ ନମସ୍କାର।
ନମସ୍କାର।
ସମ୍ପୂର୍ଣ୍ଣ ଟିକେ ଲୋକମାନେ ଆଉ ଟିକେ ପରିଚୟ ଜାଣିଯାଆନ୍ତୁ।
ଶଙ୍କର ଓମ୍ ଶରଣ। ଚିହ୍ନା ବ୍ରାହ୍ମଣର ପରିଚୟ ମାନେ ପଇତା ଦରକାର ନାହିଁ। ଶଙ୍କର ଓମ୍ ଶରଣ ନାଁ କହିଲେ ଯଥେଷ୍ଟ।
ସାର୍, ଯଦି କହିବା ଗୀତ ମାଧ୍ୟମରେ ସବୁ ପ୍ରୋବ୍ଲେମକୁ ଆପଣ ସଲ୍ଭ କରିପାରିବେ କି?
ଗୀତ ମାଧ୍ୟମରେ ପ୍ରୋବ୍ଲେମ୍ ସଲ୍ଭ ତ ହେବନି, ତଥାପି ଚେଷ୍ଟା ତ ଗୋଟେ କରାଯାଇପାରିବ ନା। ଲୋକମାନଙ୍କ ପାଖରେ ମେସେଜଟା ଯିବ ଯେ ଲୋକ ଜାଣନ୍ତୁ କଂଗ୍ରେସ କ'ଣ କରିଛି, ବିଜେପି କ'ଣ କରୁଛି, ବିଜେଡ଼ି କ'ଣ କରିଛି। ତାର ଗୋଟେ ମେସେଜଟା ଲୋକମାନଙ୍କ ପାଖରେ ଜଲ୍ଦି କ୍ୟାଚଅପ୍ କରିବ ଗୀତ ମାଧ୍ୟମରେ, କବିତା ମାଧ୍ୟମରେ। ବାସ୍, ମୁଁ ସେଇ ମାଧ୍ୟମଟାକୁ ହିଁ ଧରିଛି।
ଆପଣ ବି ଗୋଟେ ଗୀତ କରିଛନ୍ତି ଡିଜେର ହାତ ଗୀତଟେ, ହାତ ଉପରେ ଗୀତ, ହାତରେ ହାତ। ସେ କଂଗ୍ରେସ ଦଳ ପାଇଁ ହେଇଛି କି ଆପଣ?
ମୁଁ ନିଜେ କଂଗ୍ରେସର ଜେନେରାଲ ସେକ୍ରେଟାରୀ ଅଛି ସୋସିଆଲ ମିଡ଼ିଆରେ, ତ ନିଜ ଦଳ ପାଇଁ ତ କିଛି ଗୋଟେ କରିବି ନା ନାହିଁ।
କଂଗ୍ରେସ କ'ଣ ଦେଇଛି ଓଡ଼ିଶାକୁ, ଭାରତ?
କଂଗ୍ରେସ ନ କ'ଣ ନ ଦେଇଛି କହୁନାହାନ୍ତି? ଯେଉଁ ରାଜଧାନୀ ଉପରେ ଛିଡ଼ା ହେଇକି ଆପଣ ରିପୋର୍ଟିଂ କରୁଛନ୍ତି, ଏଇଟା ଜଙ୍ଗଲ ଥିଲା, ପାହାଡ଼ ଥିଲା। ହରେକୃଷ୍ଣ ମହତାବଙ୍କ ପାଇଁ ଏଇଟା ରାଜଧାନୀ ହେଇଛି, ଭୁବନେଶ୍ୱର ହେଇଛି, କ୍ୟାପିଟାଲ ହେଇଛି। ଆଜି ଜମିର ରେଟ୍ କ'ଣ, ଏଠି ଲୋକ କ'ଣ, ଏଇ ଯେଉଁ ଯେତିକି ଡେଭଲପମେଣ୍ଟ ଆଜି ଦେଖୁଛନ୍ତି, ତାକୁ କଂଗ୍ରେସ ହିଁ କରିଛି।
ପୋଲିଓ ତ ବୋଧେ କଂଗ୍ରେସ ଦେଇଛି ବୋଧେ।
ପୋଲିଓ ଦେଇଛି। ଆପଣ କେଉଁ ସେକ୍ଟର, କେଉଁ କ୍ଷେତ୍ର କହୁନାହାନ୍ତି? IIT, IIM, AIIMS.
ଆମେ ଏଇଟା କହୁନାହୁଁ, ଏଇଟା ଲୋକଙ୍କ ମତ ରହିଛି କଂଗ୍ରେସ କ'ଣ ଦେଇଛି, ଲୋକଙ୍କ ପ୍ରଶ୍ନ ରହିଛି କ'ଣ ଦେଇଛି।
ହଁ, ସେଇଥିପାଇଁ ତ ଏଇ ଗୀତଟା କରିଛି ନା, କଂଗ୍ରେସର ଅବଦାନ କ'ଣ ଅଛି।
ଟିକେ ଜାଣିବା କ'ଣ କ'ଣ ରହିଛି, କହିଦେଲେ ଟିକେ।
ହୀରାକୁଦ ଡ୍ୟାମ୍ ପାଖରୁ ଆରମ୍ଭ କରିକିରି IIT, IIM, AIIMS, ଆପଣଙ୍କର ମନରେଗା, ଯେଉଁ 5 କିଲୋ ଲେଖା ଚାଉଳ ଯେଉଁ ବର୍ତ୍ତମାନ ପାଉଛନ୍ତି, ଖାଦ୍ୟ ସୁରକ୍ଷା ଆଇନ, ସେ ହେଉଛି କଂଗ୍ରେସର। 108, 102 ମଧ୍ୟ କଂଗ୍ରେସର। ଏମିତି ବହୁତ କିଛି ଜିନିଷ ଆମେ ଦେଖିବା, ଯଦି କଂଗ୍ରେସ ସ୍କୁଲ କଲେଜ ନଥାନ୍ତା, କରିନଥାନ୍ତା, ତାହେଲେ ଆମେ ପାଠ ବି ପଢ଼ିନଥାନ୍ତେ। ଆଜି ସ୍କୁଲ କଲେଜ ଯେଉଁମାନେ ଯାଇନଥିଲେ, ସେମାନେ ସିଲଟ ଖଡ଼ି ଖାତା ବହି ଉପରେ GST ଲଗାଉଛନ୍ତି। ପାଠ ପଢ଼ୁଥିବା ଲୋକ ବା ପାଠ ପଢ଼ିକି ଯେ ଗାଦି ଉପରେ ବସିଥିବ, ସେ କେବେ ଖାତା ଦଟ ଉପରେ ବା ପିଲାମାନଙ୍କର ପାଠପଢ଼ା ଉପକରଣ ଉପରେ 18 ପରସେଣ୍ଟର GST କିମ୍ବା 28 ପରସେଣ୍ଟର GST ଲଗାଇବ ନାହିଁ।
ସ୍ୱାସ୍ଥ୍ୟ ପ୍ରତି କ'ଣ ରହିଛି କଂଗ୍ରେସ ଅବଦାନ?
ସ୍ୱାସ୍ଥ୍ୟ କହିଲି ପରା, ଏମ୍ସ ବନେଇଛି, ମେଡ଼ିକାଲ ବନେଇଛି। 102, 108 ମଧ୍ୟ କଂଗ୍ରେସର ଅବଦାନ। ଆଜି ଆକ୍ସିଡେଣ୍ଟ ହେଲା, ଯଦି ଗୋଟେ ଲୋକ ଆକ୍ସିଡେଣ୍ଟରେ ପଡ଼ୁଛି, ସେ ଭଗବାନଙ୍କୁ ଡାକିବା ପୂର୍ବରୁ ଯେଉଁ 108ଟିକୁ ଡାକୁଛି, ସେ 108ଟା କଂଗ୍ରେସ ହିଁ ଦେଇଛି। ମନମୋହନ ସିଂ ସରକାରଙ୍କର ଅବଦାନ ରହିଛି। ଯେତେବେଳେ 1991 ମସିହାରେ ମାନେ ଭାରତର ଆର୍ଥିକ ମାନ୍ଦାବସ୍ଥା ଚାଲିଥିଲା, ସେହି ସମୟରେ ଡକ୍ଟର ମନମୋହନ ସିଂ ଏମିତି ଏକ ବ୍ୟକ୍ତିତ୍ୱ, ସେତେବେଳେ ସମୟର ଯେ ଅର୍ଥମନ୍ତ୍ରୀ, ଭାରତବର୍ଷକୁ ଆର୍ଥିକ ମନ୍ଦିରୁ ଉଦ୍ଧାରିଥିଲେ, ଯାହାଫଳରେ ଭାରତୀୟ ରାଜରାସ୍ତାରେ ଆଜି ଟୟୋଟା ଗଡ଼ୁଛି, BMW ଗଡ଼ୁଛି, ଅଡି ଗଡ଼ୁଛି। ନହେଲେ ତା ପୂର୍ବରୁ ସେ ମାରୁତି କିମ୍ବା ଟାଟାରେ ଆମେ ରହିଯାଇଥାନ୍ତେ।
ତାହେଲେ ମୋଦି କ'ଣ ଦେଇନାହାନ୍ତି କିଛି ଭାରତକୁ?
ଦଙ୍ଗା ଦେଇଛନ୍ତି, ହିଂସା ଦେଇଛନ୍ତି, ହିନ୍ଦୁ ମୁସଲିମ ଦେଇଛନ୍ତି, ପାକିସ୍ତାନ ଇଣ୍ଡିଆ କରିକି ଦେଇଛନ୍ତି, ନିଜେ ଯାଇକି ପାକିସ୍ତାନରେ ବିରିୟାନୀ ଖାଇଛନ୍ତି, ଇଆ ଦେଇଛନ୍ତି।
ସେ କହୁଛନ୍ତି ସବୁ ଜାତି ଧର୍ମ ଏକା ବୋଲି, ସମସ୍ତଙ୍କୁ ସମ୍ମାନ ବି।
ସେଟା କେବଳ ପାଟିରେ, ମାନେ ଯେଟା କୁହନ୍ତି ନା ଭାଷଣରେ, କେବଳ ଭାଷଣରେ ଆମେ ଇଏ, କିନ୍ତୁ ରିଏଲିଟିରେ ଆମେ ଦେଖିବା, ସେମାନେ ଗୋଟେ ଦଙ୍ଗାରୁ ଯେଉଁ ଯାହାର ସୃଷ୍ଟି, ତାକୁ ଆଉ କ'ଣ ଦଙ୍ଗା ବ୍ୟତୀତ ଆଉ କିଛି ଭଲ ଲାଗିବନି। ତେଣୁ ହିନ୍ଦୁ ମୁସଲମାନ କରିକିରି ସେମାନେ କ'ଣ କରୁଛନ୍ତି, ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆ ପାଖରୁ ଆରମ୍ଭ କରିକି ମିଡ଼ିଆ ପର୍ଯ୍ୟନ୍ତ। ତେଣୁ ଏସବୁ ଜିନିଷ ଯେଉଁ କୁହନ୍ତି ନା, ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ, ତାକୁ ସବୁ ଗୀତ ମାଧ୍ୟମରେ ଆପଣମାନେ ଦେଖୁଥିବେ। ମୋଦିର ଯେଉଁ ମଣିପୁର ଦଙ୍ଗା, ସେ ମଣିପୁର ଦଙ୍ଗା ପାଇଁ ମୋଦି ସରକାରଙ୍କୁ ସାରା ବିଶ୍ୱରୁ ଭର୍ସନା କରାଗଲା, ସାରା ବିଶ୍ୱରୁ ଭର୍ସନା କରାଗଲା। G20 କରାଗଲା। G20ରେ ମିଡ଼ିଆକୁ ପ୍ରାଧାନ୍ୟ ଦିଆଗଲାନି, ପ୍ରେସମିଟ୍ଟେ କଲାନି। 10 ବର୍ଷ ଭିତରେ ପ୍ରେସମିଟ୍ କଲେନି ମୋଦିଜୀ। ସିଏ ତ ନିଜେ ବି କଲେନି, କିନ୍ତୁ G20ରେ ଯେଉଁ ବିଶ୍ୱର ବଡ଼ ବଡ଼ ନେତା ଆସିଥିଲେ, ସେମାନଙ୍କୁ ମଧ୍ୟ ପ୍ରେସମିଟ୍ କରିବାକୁ ଦିଆଗଲା ନାହିଁ। ବା ଆମେରିକାର ଯେଉଁ ରାଷ୍ଟ୍ରପତି ଜୋ ବାଇଡେନ୍ ଆସିଥିଲେ, 2 ଦିନ ମାତ୍ର ରହିଲେ, ତାପରେ ଯାଇକି ଭିଏତନାମରେ ପ୍ରେସମିଟ୍ କରି କହିଲେ ଯେ ଭାରତବର୍ଷରେ ମିଡ଼ିଆ ତଥା ଗଣତନ୍ତ୍ର ଖତରାରେ ଅଛି। G20ରେ ଆମର ରୁଷିଆ ଥିଲା ଭାରତର ବନ୍ଧୁ ରାଷ୍ଟ୍ର, ସ୍ୱାଧୀନତା ପାଖରୁ ଆଜି ପର୍ଯ୍ୟନ୍ତ ଭାରତର ବନ୍ଧୁ ରାଷ୍ଟ୍ର, କିନ୍ତୁ G20କୁ ଆସିଲାନି। ଇଏ ପ୍ରଶ୍ନ ପଚାରିବ କିଏ? ବସ୍ତି ଗୁଡ଼ାକୁ ସବୁ ଯେଉଁ କୁହନ୍ତି ନା ଜରି ମାରିକି ସବୁ ଲୁଚେଇ ଦିଆଗଲା। G20ର ନେତାମାନେ ଭାରତର ରିଏଲିଟିଟା ନ ଦେଖନ୍ତୁ।
ସେ ମାର୍କେଟ କିଣିଛନ୍ତି, ଯେଉଁ ନେତାମାନେ ଆସିଥିଲେ ମାର୍କେଟ କିଣିଲେ, ଫୋନ୍ ପେ କଲେ, ଗୁଗୁଲ ପେ କଲେ।
କ'ଣ ଫୋନ୍ପେ, ଗୁଗୁଲ୍ ପେ ସହିତ ଇଏ କଥାର କ'ଣ ସାମଞ୍ଜସ୍ୟ ଅଛି?
ଆସିଲେ ପରେ ଆପଣ ଦେଶର ଭାରତର ଭଲ କଥା ଗୁଡ଼ା ଦେଖେଇଲେ, ସୋସିଆଲ ମିଡ଼ିଆକୁ ଆସିଲା ଭିଡ଼ିଓ ତାଙ୍କର।
ମାନେ ମୁଁ ବୁଝିପାରିଲିନି ତମର ପ୍ରଶ୍ନ।
ଆପଣ ସେଇ ଆପଣ କହିବା କଥା ପ୍ରେସ୍ ମିଟ୍ କଲେନି, ପ୍ରେସ୍ ମିଟ୍ ନ କରିକି ବାହାରେ ଆସି ଦେଖେଇଲେ ସୋସିଆଲ।
ଗୋଟେ ପ୍ରଧାନମନ୍ତ୍ରୀ 10 ବର୍ଷ ଭିତରେ ଗୋଟେ ପ୍ରେସମିଟ୍ କଲେ ନାହିଁ, ପ୍ରଶ୍ନ କେବେ ପଚାରିଛନ୍ତି? ଆପଣ ମିଡ଼ିଆ ପାଖରୁ ଆରମ୍ଭ କରି ବଡ଼ ମିଡ଼ିଆ ପର୍ଯ୍ୟନ୍ତ କେହି କେବେ ପ୍ରଶ୍ନ ବି ପଚାରି ନାହାନ୍ତି ତାଙ୍କୁ। ପ୍ରଶ୍ନ ଯଦି ପଚାରିଛନ୍ତି, ଆମ୍ବ କେମିତି ଖିଆଯାଏ, ପକେଟରେ ପର୍ସ ରଖନ୍ତି କି ନାହିଁ, ଏ କ୍ୱେଶ୍ଚନ୍ କରାଯାଉଛି।
ସେ ତ ସବୁ
ଆଉ ଭାରତବର୍ଷରେ ବର୍ତ୍ତମାନ ମିଡ଼ିଆର ସ୍ଥିତି ସାରା ବିଶ୍ୱରେ 166 ନମ୍ବରରେ ଅଛି, 166 ନମ୍ବର ର୍ୟାଙ୍କରେ ଅଛି, ତାମାନେ ଏତେ ତଳେ।
ସବୁଦିନ ଡିବେଟ୍, ବଡ଼ ବଡ଼ ଚ୍ୟାନେଲ ମାନେ ଡିବେଟ୍ ଚାଲେ।
ବଡ଼ ବଡ଼ ଚ୍ୟାନେଲ୍, ପେଡ୍ ଚ୍ୟାନେଲ୍ କଥା କୁହନ୍ତୁ ନାହିଁ, ଯାହାକୁ ଆମେ ଗୋଦି ମିଡ଼ିଆ ବୋଲି କହୁ। ଗୋଦି ମିଡ଼ିଆ ସେଇଆ ହିଁ ଦେଖାଏ ଯାହା ଉପରୁ ତାଙ୍କ ଆକା ତାଙ୍କୁ କହିଥାନ୍ତି ଏଇ ଜିନିଷ କୁହ, ସେ ସେଇ ଜିନିଷ ଉପରେ ଲେଖେଇବେ।
ହେଉଛି ରାମ ମନ୍ଦିରଟେ ହେଲା ସବୁ।
ରାମ ମନ୍ଦିର ହେଲା ଭଲ କଥା, କିନ୍ତୁ ରାମ ମନ୍ଦିର କଲେ ଠିକ୍ ଅଛି, ସୀତା ବି ହରଣ କଲେ ମଣିପୁରରେ, ନାରୀଙ୍କୁ ଲଙ୍ଗଳା କରିକିରି ରାସ୍ତାରେ ଚଲେଇଲେ ଏବଂ ତାଙ୍କୁ ହତ୍ୟା କରାଗଲା ସେଇ ବିଜେପି ସରକାର। ଆଉ ତାଙ୍କର ବିଜେପିର ମନ୍ତ୍ରୀ, ସେ ପୋଷ୍ଟ ବି ମୁଁ କରିଥିଲି, ବିଜେପିର ମନ୍ତ୍ରୀ, ସେଠିକାର ବିଜେପି ନେତା କହୁଛନ୍ତି ଯେ ମଣିପୁର ଦଙ୍ଗା ପାଇଁ ବିଜେପି ହିଁ ଦାୟୀ। ଏ ଷ୍ଟେଟମେଣ୍ଟ ତାଙ୍କର, ମୋ ନୁହଁ।
ଆପଣ ଗୀତ ମାଧ୍ୟମରେ ଲୋକଙ୍କୁ ସଜାଗ କରିପାରିବେ, ଜାଗ୍ରତ କରିପାରିବେ?
ଚେଷ୍ଟା ତ ଚାଲିଛି ନା। ବିନା ଚେଷ୍ଟା କରିକି ଘରେ ରହିଗଲେ ମୋତେ ଆଗାମୀ ପିଢ଼ି କେବେ କ୍ଷମା ଦେବନି। ଯେତେବେଳେ ସମସ୍ତେ ଗୋଲାମ ଥିଲେ, ସେହି ସମୟରେ ମୁଁ ଗୋଟାଏ ଲୋକ ସ୍ୱର ଉଠେଇଛି। ସେଇ ସ୍ୱର ଉଠେଇବାଟାକୁ ଲୋକ ମନେ ରଖିଥିବେ। ଯିଏ ରାମ ଭକ୍ତି କରିପାରୁଛି, ରାମଙ୍କୁ ପୂଜା କରିପାରୁଛି, ରାମ ପାଇଁ ମନ୍ଦିର ବିକିପାରୁଛି, ଲୋକ ଜାଣିବା ଦରକାର ସିଏ ବି 27,000 କୋଟି ଟଙ୍କାର ଗୋମାଂସ ବିକିପାରୁଛି, 525 କୋଟି ଟଙ୍କାର ପାକିସ୍ତାନକୁ ଗୋମାଂସ ସପ୍ଲାଏ କରିପାରୁଛି। ଗୋମାଂସ ସପ୍ଲାଏରେ ପୃଥିବୀରେ 57ଟି, ବର୍ତ୍ତମାନ 49ଟି ଇସଲାମିକ୍ କଣ୍ଟ୍ରି ଥିବା ସତ୍ତ୍ୱେ ଭାରତ 2 ନମ୍ବରରେ। ଆଉ ତାଙ୍କ ପିରିୟଡ଼ରେ 2014ରୁ 2016 ମସିହା ଭିତରେ ଗୋମାଂସ ବିକ୍ରିରେ ଭାରତ 1 ନମ୍ବରରେ ଥିଲା ଡ୍ୟୁରିଂ ମୋଦି ଟାଇମ୍। କିନ୍ତୁ ସିଏ ଯେତେବେଳେ ପ୍ରାଇମ୍ ମିନିଷ୍ଟର ହେଇନଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କହିଥିଲେ ମୁଁ ପାୱାରକୁ ଆସିଲେ ଗୋମାଂସଟାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବି। ବନ୍ଦ କରିବା ପରିବର୍ତ୍ତେ 1 ନମ୍ବରକୁ ଘିନି ଆସିଥିଲେ। ତେଣୁ ଯିଏ ରାମ ପୂଜା କରୁଛି, ସିଏ ବି ଗୋମାଂସ ବିକ୍ରି କରୁଛି, ସିଏ ବି ନିର୍ବାଚନୀ ଚାନ୍ଦା ବି ନେଉଛି। ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କାର ନିର୍ବାଚନୀ ଚାନ୍ଦା ରହୁଛି। କଂଗ୍ରେସ ଥିଲା 70,000 କୋଟି ଟଙ୍କା ଛାଡ଼ କରିଥିଲା ଚାଷୀମାନଙ୍କର, ଇଏ କୋଟିପତିମାନଙ୍କର 15 ଲକ୍ଷ କୋଟି ଟଙ୍କା ଛାଡ଼ କରାଗଲା। ଏଇ ଯେଉଁ 15 ଲକ୍ଷ କୋଟି ଛାଡ଼ କରାଗଲା, ଏ ପଇସାଟା ମୋଦି ବାବୁ ତାଙ୍କ ଜମି ବିକ୍ରି କରି କିମ୍ବା ତାଙ୍କ ପକେଟରୁ ଦେଇନାହାନ୍ତି। ସେଇ ପଇସାଟା ଆମରି ଟ୍ୟାକ୍ସ ପଇସା। ଆମେ ଟ୍ୟାକ୍ସ ଦେଲାରୁ ଗଭର୍ଣ୍ଣମେଣ୍ଟ ଚାଲିଛି, ଆମେ ଭୋଟ ଦେଲାରୁ ସରକାର ହେଇଛି। ତେଣୁ ଆମର ସେଇ ଯେଉଁ 15 ଲକ୍ଷ କୋଟି ଛାଡ଼ ହେଲା, ଯାହାଫଳରେ ଏଇ ଯେଉଁ ଗରିବ ଲୋକମାନେ ବ୍ୟାଙ୍କରେ ରଖୁଛନ୍ତି ପଇସା, ତ ସେଇ ତାଙ୍କର ସବୁ କଟିବ ଟ୍ୟାକ୍ସ। ଆଜି ଏ ବାବଦରେ କଟିବ, ଆଜି ସେ ବାବଦରେ କଟିବ, ଏମିତି କାଟି କାଟିକିରି ସେମାନଙ୍କୁ ଯେଉଁ କୁହନ୍ତି ଝିଣ୍ଟିକା ମାରି ବଣି ପାଳୁ ତୁନାଥ ପରମ ଦୟାଳୁ, ଏ ପ୍ରକାର ସିଷ୍ଟମ ବର୍ତ୍ତମାନ ଚାଲିଛି। ତେଣୁ ଆମମାନଙ୍କ ପକେଟରୁ କାଟିକିରି ସେ କୋଟିପତିମାନଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କା ଛାଡ଼ କରାହେଉଛି।
24 ନିର୍ବାଚନକୁ କେମିତି ଦେଖୁଛନ୍ତି ଆଉ
24 ନିର୍ବାଚନରେ ଫାଇଟ୍ ଆମେ ଦେବୁ, ଫାଇଟ୍ ଆମେ ଦେବୁ। ଜିତିବା ହାରିବା ପଛ କଥା, କିନ୍ତୁ ଫାଇଟ୍ ଜବରଦସ୍ତ ଦିଆଯିବ।
ଓଡ଼ିଶାର ସ୍ଥିତି କ'ଣ ରହିଛି କଂଗ୍ରେସ?
ଓଡ଼ିଶାର ସ୍ଥିତି ଆଗ ଅପେକ୍ଷା ଭଲ ଆସିଲାଣି, ସୁଧୁରିଗଲାଣି। ଆହୁରି କିଛି ମାତ୍ରାରେ ସୁଧୁରିବାକୁ ବାକି ଅଛି। ତଥାପି ଆମେ ଯେଉଁ କୁହନ୍ତି ନା, the woods are lovely, dark and deep, but I have promises to keep and miles to go before I sleep, and miles to go before I sleep. ଆଲୁଅ ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଚଳ ଅଟଳ ରହରେ ମନ। ଯିବାକୁ ରହିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଧନ୍ୟବାଦ।
LN TV, ସ୍ୱର ଆପଣଙ୍କର।